Dear friends, welcome to Digital Odisha. ଆଜିର ଲେକ୍ଚରରେ ଆମେ ଡିସ୍କସନ୍ କରିବା ପୂର୍ବ ବର୍ଷରେ ପଚରାଯାଇଥିବା ରେଲୱେ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ଯେଉଁଟାକି ଆସୁଥିବା ଆପଣଙ୍କ ରେଲୱେ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ, ଗ୍ରୁପ୍ ଡି ଆଉ NTPC exam ପାଇଁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖନ୍ତୁ। First question, World Cup cricket 2023 venue, ମାନେ ୱାର୍ଲଡ କପ୍ କ୍ରିକେଟ୍ 2023ରେ କେଉଁଠି ହେବ? India, Australia, New Zealand, none of the above. ମାନେ 2023ରେ ୱାର୍ଲଡ କପ୍ କେଉଁଠି ହେବ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଇଣ୍ଡିଆ। ଠିକ୍ ଅଛି, ଇଣ୍ଡିଆରେ ହେବ 2023। ଆଉ ଦେଖନ୍ତୁ ଏବେ କେଉଁଠି ଚାଲିଛି? ଆପଣଙ୍କର ଇଂଲଣ୍ଡରେ ଚାଲିଛି। ଠିକ୍ ଅଛି, ଇଂଲଣ୍ଡରେ ଚାଲିଛି ଏ ବର୍ଷ। ଆଉ 2023ରେ ଆପଣଙ୍କର ହେବ ଇଣ୍ଡିଆରେ, ମନେ ରଖନ୍ତୁ। Next question, headquarter of ISRO, ମାନେ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର କେଉଁଠି ଅଛି? ମୁମ୍ବାଇ, ଦିଲ୍ଲୀ, ବାଙ୍ଗାଲୋର, ବିଜୟୱାଡ଼ା। ସାଦା କ୍ୱେଶ୍ଚନ୍, ଆନ୍ସର୍ ହେବ ବାଙ୍ଗାଲୋରରେ ଅଛି ହେଡ଼କ୍ୱାର୍ଟର ଅଫ୍ ISRO। ଠିକ୍ ଅଛି, ଆଉ ଦେଖନ୍ତୁ କେତେଟା କ୍ୱେଶ୍ଚନ୍ ଆପଣଙ୍କ ରାଇଟ୍ ହେଉଛି। ଆପଣ ଯଦି ପାଖାପାଖି 90% କ୍ୱେଶ୍ଚନ୍ ଆପଣଙ୍କ ଠିକ୍ ହେଉଛି, ତାହେଲେ ଆପଣଙ୍କ ଜିକେ ସେକ୍ସନ୍ ଭଲ ଅଛି, ନହେଲେ ଆପଣ ପଢ଼ିବାକୁ ବହୁତ ପଡ଼ିବ। ଠିକ୍ ଅଛି, ସେଥିପାଇଁ ଟେଷ୍ଟକୁ ଭଲସେ ଲଗାନ୍ତୁ। Next question, validity time of cheque, ମାନେ ଗୋଟେ ଆମେ ଯେଉଁ ଚେକ୍ ୟୁଜ୍ କରୁଛୁ, ଏ ଚେକ୍ର ଭ୍ୟାଲିଡିଟି କେତେ କେତେ ସମୟ? ଯେଉଁ ଆମେ ଷ୍ଟେଟ୍ ବ୍ୟାଙ୍କର ଚେକ୍ ହେଉ କିମ୍ବା ଆପଣ ICICI ବ୍ୟାଙ୍କର ଚେକ୍ ହେଉ, ସେଇ ଚେକ୍ର ଭ୍ୟାଲିଡିଟି କେତେ ଦିନ? ତାର ଭ୍ୟାଲିଡିଟି କେତେ ଦିନ? 12 ମନ୍ଥ, 9 ମନ୍ଥ, 3 ମନ୍ଥ ଆଉ 1 ମନ୍ଥ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ 3 ମନ୍ଥ। ଠିକ୍ ଅଛି, ଆପଣ ଯେଉଁ ଚେକ୍ ୟୁଜ୍ କରୁଛନ୍ତି ତାର ଭ୍ୟାଲିଡିଟି ହେଉଛି 3 ମନ୍ଥ। ମନେ ରଖନ୍ତୁ, 3 ମାସ ହେଉଛି ତାର ଚେକ୍ର value. Next question, National Science Day, ମାନେ ନ୍ୟାସନାଲ୍ ସାଇନ୍ସ ଡେ, ବିଜ୍ଞାନ ଦିବସ କେବେ ମନାଯାଇଥାଏ? February 25, March 5, February 28, June 5. Answer କ'ଣ ହେବ? ଆନ୍ସର୍ ହେବ ଫେବୃଆରୀ 25, 28। ଠିକ୍ ଅଛି, 28 ଦିନ ଆପଣ ମନାଯାଇଥାଏ National Science Day. Next question, first bank in India, ମାନେ ଭାରତର ପ୍ରଥମ ବ୍ୟାଙ୍କର ନାଁ କ'ଣ? Bank of Hindustan, State Bank of India, Central Bank of India, United Bank of India. Answer କ'ଣ ହେବ? ଆନ୍ସର୍ ହେବ ବ୍ୟାଙ୍କ ଅଫ୍ ହିନ୍ଦୁସ୍ତାନ। ଠିକ୍ ଅଛି, ବ୍ୟାଙ୍କ ଅଫ୍ ହିନ୍ଦୁସ୍ତାନ ହେଉଛି ଯେଉଁଟାକି ଇଣ୍ଡିଆର ପ୍ରଥମ bank, Bank of Hindustan. Next question, percentage of nitrogen in air, ମାନେ ବାୟୁମଣ୍ଡଳରେ କେତେ ପରସେଣ୍ଟର ନାଇଟ୍ରୋଜେନ୍ ଅଛି? କେତେ ପରସେଣ୍ଟ ନାଇଟ୍ରୋଜେନ୍ ଅଛି? 78%, 71, 21 ଆଉ 0.25%। ଆନ୍ସର୍ ହେବ 78% ଅଛି ନାଇଟ୍ରୋଜେନ୍ ଏୟାରରେ। ଠିକ୍ ଅଛି, ଆଉ ତା ଆଗରୁ କହିବି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ନ୍ୟୁ ଅପଡ଼େଟ୍ ପହଞ୍ଚି ପାରିବ। ଯଦି ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବନି। ଠିକ୍ ଅଛି, ଆପଣଙ୍କର ମ୍ୟାଥ୍ କ୍ଲାସ୍ ହେଉ କିମ୍ବା ଆପଣଙ୍କ ରିଜନିଂ, ତାପରେ ଜିକେ କ୍ଲାସ୍, ମୁଁ ସବୁ କ୍ଲାସ୍ ପ୍ରୋଭାଇଡ଼ କରୁଛି, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, Next question, first Olympic Games was held in, ମାନେ ପ୍ରଥମ ଅଲିମ୍ପିକ୍ ଗେମ୍ କେଉଁଠି ହୋଇଥିଲା? ଫାର୍ଷ୍ଟ ଅଲିମ୍ପିକ୍ ଗେମ୍ କେଉଁଠି ହୋଇଥିଲା? ଆଥେନ୍ ଗ୍ରୀସ୍, ୱାସିଂଟନ DC, England ଆଉ ଅଷ୍ଟ୍ରେଲିଆ। କେଉଁଠି ହେଇଥିଲା? ମନେ ରଖନ୍ତୁ, ଆନ୍ସର୍ ହେବ ଆପଣଙ୍କର ଆଥେନ୍ସ ଗ୍ରୀସ୍। ଠିକ୍ ଅଛି, ଗ୍ରୀସ୍ରେ ହେଇଥିଲା first Olympic Game. Next question, which is the opponent team for the first test match of Sachin in 1989? ମାନେ ସଚିନ ତେନ୍ଦୁଲକର କେଉଁ ମ୍ୟାଚ୍, କେଉଁ ପାର୍ଟି ବିପକ୍ଷରେ 1989 ମସିହାରେ ପ୍ରଥମ ଥର ପାଇଁ ଟେଷ୍ଟ ମ୍ୟାଚ୍ ଖେଳିଥିଲେ? କେଉଁ ଟିମ୍ ବିପକ୍ଷରେ? ନ୍ୟୁଜିଲାଣ୍ଡ, ଇଂଲଣ୍ଡ, ତାପରେ ଆପଣ ୱେଷ୍ଟଇଣ୍ଡିଜ୍ ଆଉ ପାକିସ୍ତାନ। ଆନ୍ସର୍ ହେବ ପାକିସ୍ତାନ ବିପକ୍ଷରେ। ଠିକ୍ ଅଛି, 1989 ମସିହାରେ ଫାର୍ଷ୍ଟ ଟେଷ୍ଟ ମ୍ୟାଚ୍ ଖେଳିଥିଲେ ସଚିନ ତେନ୍ଦୁଲକର। ଠିକ୍ ଅଛି, କାହା ବିପକ୍ଷରେ? ପାକିସ୍ତାନ ବିପକ୍ଷରେ। ଯେଉଁମାନେ ରେଲୱେ ପାଇଁ କ୍ୱେଶ୍ଚନ୍ ସିରିଜ୍ କିଣିବାକୁ ଚାହୁଁଛନ୍ତି, ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କ୍ ମିଳିଯିବ, ଯାଇକି ବାଏ କରିପାରିବେ ₹65 ପେ କରିକି। ଗ୍ରୁପ୍ ଡିର ଅଲ୍ ସିଫ୍ଟ କ୍ୱେଶ୍ଚନ୍ ରହିବ, ଏଏଲ୍ପିର ଅଲ୍ ସିଫ୍ଟ କ୍ୱେଶ୍ଚନ୍ ରହିବ, ଏନ୍ଟିପିସିର ଅଲ୍ ସିଫ୍ଟ କ୍ୱେଶ୍ଚନ୍ ରହିବ, ଆରପିଏଫ୍ର ଅଲ୍ ସିଫ୍ଟ କ୍ୱେଶ୍ଚନ୍ ରହିବ, କନେଷ୍ଟବଲ ଅଲ୍ ସିଫ୍ଟ କ୍ୱେଶ୍ଚନ୍ ରହିବ ଆଉ ଏସ୍ଆଇର ଅଲ୍ ସିଫ୍ଟ କ୍ୱେଶ୍ଚନ୍ ରହିବ। ଟୋଟାଲ୍ ଆପଣଙ୍କୁ 20,000 କ୍ୱେଶ୍ଚନ୍ ମିଳିଯିବ, ତା ସହିତ ଏହାର ଉତ୍ତର ମଧ୍ୟ ମିଳିଯିବ। 20,000 ପ୍ଲସ୍ କ୍ୱେଶ୍ଚନ୍ ମିଳିବ, ତା ସହିତ ଆପଣଙ୍କର ଆନ୍ସର୍ ମଧ୍ୟ ମିଳିଯିବ। ଏଇଟାକୁ ପଢ଼ନ୍ତୁ, ଆପଣଙ୍କର ରେଲୱେ ସିଓର କ୍ଲିୟର ହେଇଯିବ। ଠିକ୍ ଅଛି, କାହିଁକିନା 20,000 କ୍ୱେଶ୍ଚନ୍ ବହୁତ କ୍ୱେଶ୍ଚନ୍, ଏତିକି ଆପଣ ପଢ଼ିଦିଅନ୍ତୁ, ଆପଣଙ୍କର ରେଲୱେ କ୍ଲିୟର ହେଇଯିବ ଇଜିଲି। ଠିକ୍ ଅଛି, ଟୋଟାଲ୍ ଏଇଟା 10,000 ପେଜ୍ର ଗୋଟେ ଇ ବୁକ୍, 10,000 ପେଜ୍ର ଗୋଟେ ଇ ବୁକ୍। ଠିକ୍ ଅଛି, ଡେସ୍କ୍ରିପସନ୍ ଲିଙ୍କ୍ ମିଳିଯିବ, ₹65 ପେ କରିକି ଆଉ ବାଏ କରିନିଅନ୍ତୁ। Next question, what is shortcut key to expand browsing screen in web browser? ମାନେ କେଉଁ କି ୟୁଜ୍ କରିକି ଆମେ ୱେବ୍ ବ୍ରାଉଜରକୁ ଓପନ୍ କରିପାରିବା? F12, F11, ତାପରେ F9, ତାପରେ ହୋମ୍ ବଟନ୍। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ F11। ଠିକ୍ ଅଛି, F11 କି ଆମେ କିବୋର୍ଡ଼ ଦବେଇକି ବ୍ରାଉଜିଂ ସ୍କ୍ରିନ୍କୁ ଓପନ୍ କରିପାରିବା, ଠିକ୍ ଅଛି। Next question, Simla Agreement took place in, ମାନେ ସିମଲା ଏଗ୍ରିମେଣ୍ଟ କେବେ ହୋଇଥିଲା? ସିମଲା ଏଗ୍ରିମେଣ୍ଟ କେବେ ହୋଇଥିଲା? 1972, 1976, 1974, 1985। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆପଣଙ୍କର 1972 ମସିହାରେ, ଠିକ୍ ଅଛି, ସିମଲା ଏଗ୍ରିମେଣ୍ଟ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଆସ୍କିର ଷ୍ଟାଣ୍ଡ ଫର୍, ଆସ୍କିର ଫୁଲ୍ ଫର୍ମ କ'ଣ? ଏଇଟା ଗୋଟେ କମ୍ପ୍ୟୁଟର ରିଲେଟେଡ୍ ଟର୍ମ। ଆସ୍କିର ଫୁଲ୍ ଫର୍ମ କ'ଣ? American Standard Code for Information Interchange, ଠିକ୍ ଅଛି। American Standard Code for Information Interchange, ମନେ ରଖନ୍ତୁ, American Standard Code for Information Interchange. Next question, what gases can be found in Saturn? ମାନେ ଶନି, ସାଟର୍ନ ମାନେ ଶନି, ଆପଣଙ୍କର କେଉଁ ଗ୍ୟାସ୍ ଦେଖିବାକୁ ମିଳିଥାଏ ଶନିରେ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆପଣଙ୍କର ହାଇଡ୍ରୋଜେନ୍ ଆଉ ହିଲିୟମ୍, ଠିକ୍ ଅଛି। ଆନ୍ସର୍ ହେବ ହାଇଡ୍ରୋଜେନ୍ ଆଉ helium. Next question, what is the process called in which zinc oxide is applied to metals to stop them for rusting? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ମେଟାଲରେ ରୋଷ୍ଟିଂକୁ ଆମେ ବନ୍ଦ କରିବା ପାଇଁ ଜିଙ୍କ ଅକ୍ସାଇଡ୍ ମିଶାଇଥାଉ, ସେଇ ପ୍ରୋସେସକୁ ଆମେ କ'ଣ କହିଥାଉ? ରୋଷ୍ଟିଂରୁ ବଞ୍ଚାଇବା ପାଇଁ ମେଟାଲ ଉପରେ ଆମେ ଜିଙ୍କ ଅକ୍ସାଇଡ୍ ଆମର ଯେଉଁ ଆପ୍ଲାଏ କରିଥାଉ, ତାକୁ ଆମେ କ'ଣ କହିଥାଉ? ନର୍ମାଲାଇଜେସନ୍, ଅକ୍ସିଡେସନ୍, ନର୍ମାଲାଇଜେସନ୍, ତାପରେ ଦେଇଛି ଆପଣଙ୍କର ଗାଲଭାନାଇଜେସନ୍, ତାକୁ ଆମେ କହିବା ଗାଲଭାନାଇଜେସନ୍, ଠିକ୍ ଅଛି। ଆନ୍ସର୍ ହେବ ଡି। ନେକ୍ସଟ କ୍ୱେଶ୍ଚନ୍, DBMS ର ଫୁଲ୍ ଫର୍ମ କ'ଣ? ଡାଟାବେଜ୍ ମ୍ୟାନେଜମେଣ୍ଟ ସିଷ୍ଟମ ହେବ ରାଇଟ୍ ଆନ୍ସର୍, ଡାଟାବେଜ୍ ମ୍ୟାନେଜମେଣ୍ଟ ସିଷ୍ଟମ, ଠିକ୍ ଅଛି। ଡାଟାବେଜ୍ ମ୍ୟାନେଜମେଣ୍ଟ ସିଷ୍ଟମ ମାନେ ଆନ୍ସର୍ ହେବ D, database management system. Next question, which fundamental right is guaranteed even to non citizen of India? ଦେଖନ୍ତୁ, କେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଯେଉଁଟାକି ଇଣ୍ଡିଆର ନନ୍ ସିଟିଜେନ୍ ପିପୁଲଙ୍କ ମାନଙ୍କ ପାଇଁ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ Article 21, right to life and personal liberty, ଠିକ୍ ଅଛି। ଆନ୍ସର୍ ହେବ A. Next question, the second round table conference was conducted in which month of 1931? ମାନେ ଦ୍ୱିତୀୟ ରାଉଣ୍ଡ ଟେବୁଲ କନଫରେନ୍ସ ଯେଉଁଟାକି 1931 ମସିହାରେ ହୋଇଥିଲା, ସେଟା କେଉଁଠି କେଉଁ ମାସ ହୋଇଥିଲା? ସେପ୍ଟେମ୍ବର, ନଭେମ୍ବର, ମାର୍ଚ୍ଚ, ଡିସେମ୍ବର। କେଉଁ ମାସ ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ ହୋଇଥିଲା 1931 ମସିହାରେ? ଆନ୍ସର୍ ହେବ ସେପ୍ଟେମ୍ବର ମାସରେ, ଠିକ୍ ଅଛି। ସେପ୍ଟେମ୍ବର ମାସରେ ହେବ right answer. Next question, who was awarded the 2015 Nobel Prize in literature? ମାନେ 2015 ମସିହାରେ ଲିଟରେଚରରେ କିଏ ଆୱାର୍ଡ଼ ପାଇଥିଲେ ନୋବେଲ ପ୍ରାଇଜ୍? ସ୍ଭେତଲାନା ଆଲେକ୍ସିଏଭିଚ, ତାପରେ ନରେନ୍ଦ୍ର ମୋଦି, ତାପରେ IUCN, none of the above. Answer କ'ଣ ହେବ? ଆନ୍ସର୍ ହେବ ଆପଣଙ୍କର ଏ ହେବ ରାଇଟ୍ ଆନ୍ସର୍, ଠିକ୍ ଅଛି। ଏ ହେବ right answer. Next question, how many fundamental duties we have in our constitution? ମାନେ ଆମର କନଷ୍ଟିଟ୍ୟୁସନରେ କେତୋଟି ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି? ଆନ୍ସର୍ କ'ଣ ହେବ ଆପଣଙ୍କର? 11ଟା ଅଛି, ଠିକ୍ ଅଛି। ଆନ୍ସର୍ ହେବ 11, 11 ହେବ right answer. Next question, Confucius Award 2018 was given to? ଦେଖନ୍ତୁ, କନଫ୍ୟୁସିୟସ୍ ଆୱାର୍ଡ 2018ରେ କାହାକୁ ଦିଆଯାଇଛି? ରବର୍ଟ ମୁଗାବେ, ଜିମ୍ବାୱେ, ତାପରେ ଅଡ୍ରେ ଆଜୋଲେ, ଆଉ ଅପସନ୍ କ'ଣ ଦେଇଛି? ତାପରେ ଦେଇଛି ରୋମାନା ଲଗାଟା, none of the above. Answer କ'ଣ ହେବ? ଆନ୍ସର୍ ହେବ ବି, ଅଡ୍ରେ ଆଜୋଲେ, ଠିକ୍ ଅଛି। ଆଉ ଦେଖନ୍ତୁ, ରବର୍ଟ ମୁଗାବେକୁ ଦିଆଯାଇଥିଲା 2015, 2016ରେ ଦିଆଯାଇଥିଲା, 2016ରେ ଦିଆଯାଇଥିଲା କନଫ୍ୟୁସିୟସ୍ ଆୱାର୍ଡ, ଯେଉଁଟାକି ୟୁନେସ୍କୋ ଦେଇଥାଏ, ୟୁନେସ୍କୋ ଦେଇଥାଏ, ଠିକ୍ ଅଛି। Next question, what is the full form of UNFCCC? Full form କ'ଣ? 20 ନମ୍ବର କ୍ୱେଶ୍ଚନ୍, UNFCCC ର ଫୁଲ୍ ଫର୍ମ କ'ଣ? United Nation Framework Convention on Climate Change, ଠିକ୍ ଅଛି। ଆନ୍ସର୍ ହେବ D, United Nation Framework Convention on Climate Change. Next question, recently the Delhi police launched an app for women in distress. The name of the app? ମାନେ କ୍ୱେଶ୍ଚନ୍ କ'ଣ ଦେଇଛି? ରିସେଣ୍ଟଲି ଦିଲ୍ଲୀ ପୋଲିସ ଗୋଟେ ଆପ୍ ଲଞ୍ଚ କରିଛି ସ୍ତ୍ରୀ ଲୋକମାନଙ୍କ ପାଇଁ, ସେ ଆପ୍ର ନାଁ କ'ଣ? Himmat, Care, Dare and Care, none of the above. Answer କ'ଣ ହେବ? ଆନ୍ସର୍ ହେବ ହିମ୍ମତ, ଠିକ୍ ଅଛି। ଆନ୍ସର୍ ହେବ A. Next question, father of All India Service, ମାନେ ଅଲ୍ ଇଣ୍ଡିଆ ସର୍ଭିସର ଫାଦର କାହାକୁ କୁହାଯାଇଥାଏ? ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଲାଲ ବାହାଦୁର ଶାସ୍ତ୍ରୀ, ମହାତ୍ମା ଗାନ୍ଧୀ, ସୁଭାଷ ବୋଷ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆପଣଙ୍କର ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଠିକ୍ ଅଛି। ଆନ୍ସର୍ ହେବ A. Next question, name the operation that lead the capture and death of Osama bin Laden. ଦେଖନ୍ତୁ, ଓସାମା ବିନ୍ ଲାଡେନକୁ ଧରିବା ପାଇଁ ଯେଉଁ ଅପରେସନ୍ କରାଯାଇଥିଲା, ସେ ଅପରେସନ୍ ନାଁ କ'ଣ ଥିଲା? ଆନ୍ସର୍ ହେବ ଆପଣଙ୍କର ଅପରେସନ୍ ନେପଚୁନ୍ ସ୍ପିୟର, ଠିକ୍ ଅଛି। ଆନ୍ସର୍ ହେବ A, Operation Neptune Spear. Next question, who started the Home Rule Movement in India?
ହୋମ୍ ରୁଲ୍ ମୁଭମେଣ୍ଟକୁ କିଏ ଆରମ୍ଭ କରିଥିଲେ ଇଣ୍ଡିଆରେ? ଆନ୍ସର୍ ହେବ ଆନି ବେସନ୍ତ। ଠିକ୍ ଅଛି, ଆନି ବେସନ୍ତ ହେବ ରାଇଟ୍ ଆନ୍ସର୍। ୟାର PDF ମୁଁ ଆପଣଙ୍କୁ ଫେସବୁକ୍ରେ ଅପଲୋଡ଼ କରିଦେବି, ଯାଇକି ସେଠୁ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। Who started the Home Rule Movement in India? ନା ଭାରତରେ କିଏ ହୋମ୍ ରୁଲ୍ ମୁଭମେଣ୍ଟକୁ ଷ୍ଟାର୍ଟ କରିଥିଲେ? ଆନି ବେସନ୍ତ, ମହାତ୍ମା ଗାନ୍ଧୀ, ଲାଲା ଲଜପତ ରାୟ, ସୁଭାଷ ଚନ୍ଦ୍ର ବୋଷ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆନି ବେସନ୍ତ। ଠିକ୍ ଅଛି, ଆନି ବେସନ୍ତ ଯିଏକି ହୋମ୍ ରୁଲ୍ ମୁଭମେଣ୍ଟ ଇଣ୍ଡିଆରେ ଷ୍ଟାର୍ଟ କରିଥିଲେ। ଠିକ୍ ଅଛି, ଆନି ବେସନ୍ତ। Next question, Chenab, Jhelum tributary of which river? ମାନେ ଚେନାବ ଆଉ ଝେଲମ କେଉଁ ନଦୀର ଗୋଟେ ଶାଖା ନଦୀ? ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର, ନର୍ମଦା। ଚେନାବ ନଦୀ ଆଉ ଝେଲମ ନଦୀ କେଉଁ ନଦୀର ଶାଖା ନଦୀ? ବହୁତ ସାଦା କ୍ୱେଶ୍ଚନ୍। ଆନ୍ସର୍ ହେବ ସିନ୍ଧୁ। ଠିକ୍ ଅଛି, ଆନ୍ସର୍ ହେବ ସିନ୍ଧୁ ନଦୀର ଶାଖା ନଦୀ ହେଉଛି ଚେନାବ ଆଉ ଝେଲମ। ଠିକ୍ ଅଛି। Next question, who is the only male in the National Women's Commission? ମାନେ ନିମ୍ନଲିଖିତ ମଧ୍ୟରୁ କିଏ ଯିଏକି ନ୍ୟାସନାଲ୍ ଓମେନ୍ କମିଶନର ଗୋଟିଏ ସଭ୍ୟ ଓନ୍ଲି ମେଲ୍ ହିସାବରେ? ମୁକେଶ ବର୍ମା, ପ୍ରକାଶ ମୁଖାର୍ଜୀ, ଆଲୋକ ରାବତ, none of the above. Answer ହେବ ଆଲୋକ ରାବତ, ଯିଏ ଜଣେ ମେଲ୍, ସେ ନ୍ୟାସନାଲ୍ ଓମେନ୍ସ କମିଶନର ଗୋଟେ ସଭ୍ୟ। ଠିକ୍ ଅଛି, ଆନ୍ସର୍ ହେବ ଆଲୋକ ରାବତ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍। ହଁ, who has come up with the concept of properties of element repeating as property of their atomic number as is arranged in the periodic table? ମାନେ ପିରିୟଡ଼ିକ୍ ଟେବୁଲରେ ଏଲିମେଣ୍ଟ ଗୁଡ଼ାକୁ କିଏ ଆରେଞ୍ଜ କରିଥିଲେ? ଜର୍ଜ ଚାଡୱିକ୍, କ୍ରିଷ୍ଟିନୋ ଫଙ୍କ, ଡିମିତ୍ରି ମାଲଦୀପ ଆଉ ମେଣ୍ଡଲିଫ ଆଉ none of the above. Periodic ଟେବୁଲରେ କିଏ ଏଲିମେଣ୍ଟ ଗୁଡ଼ାକ ରିଆରେଞ୍ଜ କରିଥିଲେ, ଆରେଞ୍ଜ କରିଥିଲେ? ଆନ୍ସର୍ ହେବ ଦିମିତ୍ରି ମେଣ୍ଡଲିଫ। ଠିକ୍ ଅଛି, ଦିମିତ୍ରି ମେଣ୍ଡଲିଫ ହେବ ରାଇଟ୍ ଆନ୍ସର୍। ଆଉ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖେ ନ୍ୟୁ ଅପଡେଟ୍ ପହଞ୍ଚି ପାରିବ। ଠିକ୍ ଅଛି, ଦେଖନ୍ତୁ, ଆପଣଙ୍କର ମ୍ୟାଥମେଟିକ୍ସ, ରିଜନିଂ, ଜିକେ ମୁଁ ସବୁ କ୍ଲାସ୍ ପ୍ରୋଭାଇଡ଼ କରୁଛି। ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ ସବୁ ଯାକ କ୍ଲାସ୍ ନେଇପାରିବେ। ଠିକ୍ ଅଛି, ଆପଣ ଲାଇଭ୍ ଟେଷ୍ଟ ମଧ୍ୟ ରାତିରେ ହେଉଛି, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଠିକ୍ ଅଛି, ଆଉ ୟାର PDF ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି ଫେସବୁକ୍ ଗ୍ରୁପ୍ରେ। ଆପଣ ଯାଇକି ଫେସବୁକ୍ ପେଜ୍କୁ ଲାଇକ୍ କରିକି ଆଉ ଡାଉନଲୋଡ଼ କରିବେ। ଠିକ୍ ଅଛି, ଆପଣ ଡିଜିଟାଲ ଓଡ଼ିଶା ସର୍ଚ୍ଚ କରିବେ ଫେସବୁକ୍ରେ, ସେଠି ଆପଣଙ୍କର ଆସିଯିବ, ପେଜ୍ ଆସିଯିବ। ଦେଖନ୍ତୁ next question. Next question, which organ removes nitrogenous compound from the blood? ମାନେ କୋଉ ଅର୍ଗାନ ଯେ କି ବ୍ଲଡରୁ ନାଇଟ୍ରୋଜେନିୟସ୍ କମ୍ପାଉଣ୍ଡକୁ ଅଲଗା କରିଥାଏ, ରିମୁଭ୍ସ କରିଥାଏ? Kidney, liver, heart, lungs. Answer କ'ଣ ହେବ? ଆନ୍ସର ହେବ କିଡନୀ, ଯେ କି ବ୍ଲଡରୁ ନାଇଟ୍ରୋଜେନିୟସ୍ କମ୍ପାଉଣ୍ଡକୁ ରିମୁଭ୍ କରିଥାଏ। ଠିକ୍ ଅଛି, ଆନ୍ସର ହେବ kidney. Next question, rocket launch pad, ମାନେ ରକେଟ୍ ଲଞ୍ଚ ପ୍ୟାଡ୍ କୋଉଠି ଅଛି? ଶ୍ରୀହରିକୋଟା, ମୁମ୍ବାଇ, ଦିଲ୍ଲୀ, ରାଜସ୍ଥାନ। ଆନ୍ସର କ'ଣ ହେବ? ଆନ୍ସର ହେବ ଆପଣଙ୍କର ଶ୍ରୀହରିକୋଟା। ଠିକ୍ ଅଛି, ରକେଟ୍ ଲଞ୍ଚ ପ୍ୟାଡ୍ ହେଉଛି ଶ୍ରୀହରିକୋଟା, ଆନ୍ସର ହେବ ଏ। INS Vikrant was decommissioned in which year? ଦେଖନ୍ତୁ, ଆନ୍ସର କ'ଣ ହେବ? 1993, 1991, 1986 ଆଉ 1990। ଆନ୍ସର କ'ଣ ହେବ? ଆନ୍ସର ଦେଖନ୍ତୁ, ଏଠି ଆପଣଙ୍କର ଆନ୍ସର ହେବ 1997, କିନ୍ତୁ ଅପସନ୍ ଦେଇନାହିଁ। ଆନ୍ସର ହେବ 1997। ଠିକ୍ ଅଛି, 1997 ହେବ right answer. Next question, what is known as soil called as? ମାନେ ସଏଲ୍, ଆମର ଯେଉଁ ସଏଲ୍ର ଆମ ଷ୍ଟଡିକୁ ଆମେ କ'ଣ କହିଥାଉ? What is known as soil called as? ମାନେ ଯେଉଁ ଆମେ ସଏଲ୍ର ଷ୍ଟଡିକୁ ଆମେ କ'ଣ କହିଥାଉ? ସାଇଟୋଲୋଜି, ପେଡୋଲୋଜି, ମର୍ଫୋଲୋଜି ଆଉ ସଏଲୋଲୋଜି। ଆନ୍ସର କ'ଣ ହେବ? ଆନ୍ସର ହେବ ପେଡୋଲୋଜି। ଠିକ୍ ଅଛି, ଆନ୍ସର ହେବ ପେଡୋଲୋଜି କହିବା ସଏଲ୍ର ଷ୍ଟଡିକୁ। ଠିକ୍ ଅଛି, next question, in which year Aryabhata was launched? ମାନେ କେଉଁ ବର୍ଷ ଆର୍ଯ୍ୟଭଟ୍ଟକୁ ଲଞ୍ଚ କରାଯାଇଥିଲା? ଆନ୍ସର ହେବ 1975। ଠିକ୍ ଅଛି, ଆନ୍ସର ହେବ 1975 ହେବ right answer, 1975. Next question, while raining a type of smell is known as? ଯେତେବେଳେ ବର୍ଷା ହେଇଥାଏ, ଗୋଟେ ପ୍ରକାର ସ୍ମେଲ୍ ଆସିଥାଏ, ସେ ସ୍ମେଲ୍ର ନାଁ କ'ଣ? ଓଜନ, ରେନି ସ୍ମେଲ୍, ସଏଲି ଆଉ ନନ୍ ଅଫ୍ the above. ବର୍ଷା ହେବା ସମୟରେ ଗୋଟେ ସ୍ମେଲ୍ ଆସିଥାଏ, ସେ ସ୍ମେଲ୍ର ନାଁ କ'ଣ? ଆନ୍ସର ହେବ ଓଜନ। ଠିକ୍ ଅଛି, ଆନ୍ସର ହେବ ozone. Next question, who is the chairman of Human Right Commission? ମାନେ ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି ହ୍ୟୁମାନ୍ ରାଇଟ୍ କମିଶନର? ଏଚ୍ ଏଲ୍ ଦତ୍ତ, ଶ୍ରୀ ଜୟଦୀପ ଗୋବିନ୍ଦ, ପରେଶ ରାବତ ଆଉ none of the above. Answer ହେବ ଶ୍ରୀ ଜୟଦୀପ ଗୋବିନ୍ଦ। ଠିକ୍ ଅଛି, ଆନ୍ସର ହେବ B. Next question, what are number of balls in snooker? ଦେଖନ୍ତୁ, ଆମେ ଗୋଟେ ସ୍ନୁକର ଗୋଟେ ଗେମ୍ ଅଛି, ସେଥିରେ କେତୋଟି ବଲ୍ ଥାଏ? 25, 24, 21, 22। Answer ହେବ 22 ବଲ୍ ଥାଏ ସ୍ନୁକର ଗେମ୍ରେ। ଠିକ୍ ଅଛି, ଆନ୍ସର ହେବ ଡି, ମନେ ରଖନ୍ତୁ। Next question, fastest century in the Test cricket match? ମାନେ ଟେଷ୍ଟ କ୍ରିକେଟରେ ସବୁଠୁ ଫାଷ୍ଟେଷ୍ଟ, ଦ୍ରୁତତମ ଶତକ କିଏ ମାରିଛନ୍ତି? ବ୍ରେଣ୍ଡନ ମେକଲମ୍, ରୋହିତ ଶର୍ମା, କ୍ରିସ୍ ଗେଲ୍, ଡେଭିଡ୍ ୱାର୍ଣ୍ଣର। ଆନ୍ସର କ'ଣ ହେବ? ଆନ୍ସର ଆପଣଙ୍କ ବ୍ରେଣ୍ଡନ ମେକଲମ୍। ଠିକ୍ ଅଛି, ଯିଏକି ନ୍ୟୁଜିଲାଣ୍ଡର। ଆଉ କାହା ବିପକ୍ଷରେ ମାରିଥିଲେ?
ସେ ମାରିଥିଲେ ଅଷ୍ଟ୍ରେଲିଆ ବିପକ୍ଷରେ 2016ରେ। ଅଷ୍ଟ୍ରେଲିଆ ବିପକ୍ଷରେ 2016ରେ ମାରିଥିଲେ। କେତେ ବଲ୍ରେ ମାରିଥିଲେ? 54 ବଲ୍ରେ, ଠିକ୍ ଅଛି। 54 ବଲ୍ରେ ଶତକ ମାରିଥିଲେ। ଆଉ ଆମ ଇଣ୍ଡିଆର କିଏ ମାରିଛନ୍ତି? କପିଲ ଦେବ। ସେ 74 ବଲ୍ରେ ମାରିଛନ୍ତି, ଠିକ୍ ଅଛି। କାହା ବିରୋଧରେ? ଶ୍ରୀଲଙ୍କା ବିରୋଧରେ, ମନେ ରଖନ୍ତୁ। Next question, who is the president South Asian Wrestling Federation? ମାନେ ସାଉଥ୍ ଏସିଆନ୍ ରେସଲିଂ ଫେଡେରେସନର ପ୍ରେସିଡେଣ୍ଟ କିଏ? ଭୂଷଣ ଶରଣ ସିଂ, ତାବର ରେହମାନ, ରାଜ ମହମ୍ମଦ ଆନସାରୀ, ରାଜେଶ ସିଂ। ଆନ୍ସର କ'ଣ ହେବ? ଆନ୍ସର ହେବ ବ୍ରିଜ ଭୂଷଣ ଶରଣ ସିଂ, ଠିକ୍ ଅଛି। ଆନ୍ସର ହେବ A. Next question, Delhi has made capital in which, ମାନେ ଇନ୍ which year? ମାନେ ଦିଲ୍ଲୀ କେଉଁ ବର୍ଷ କ୍ୟାପିଟାଲ ହେଲା? 1910, 1906, 1911, 1921। ଆନ୍ସର କ'ଣ ହେବ? ଆନ୍ସର ହେବ 1911 ମସିହାରେ, ଠିକ୍ ଅଛି। 1911 ମସିହାରେ ଦିଲ୍ଲୀ କ୍ୟାପିଟାଲ ହେଲା, ଠିକ୍ ଅଛି, 1911। Next question, World Wildlife Day observe on which date of 2020? ମାନେ 2020ରେ ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେ କେବେ ମନାଯିବ? କେଉଁ ଦିନ ମନାଯିବ ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେ 2020ରେ? ଆନ୍ସର କ'ଣ ହେବ? ଆନ୍ସର ହେବ, ମନେ ରଖନ୍ତୁ, 3 ମାର୍ଚ୍ଚ, ଠିକ୍ ଅଛି। ଆନ୍ସର ହେବ 3 ମାର୍ଚ୍ଚରେ ମନାଯିବ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣଙ୍କ ଏକ୍ଜାମ୍ ଦେଖିବାକୁ ମିଳିବ। 3 ମାର୍ଚ୍ଚ ଦିନ ମନାଯିବ ଆପଣଙ୍କ 2020ରେ ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେ, ଠିକ୍ ଅଛି। Next question, Pakistani cricket umpire who has been banned for 5 year? ଦେଖନ୍ତୁ, କେଉଁ ପାକିସ୍ତାନୀ ଅମ୍ପାୟାର ଯିଏକି 5 ବର୍ଷ ପାଇଁ ବ୍ୟାନ୍ ହୋଇଥିଲେ? ଆସାଦ ରଉଫ, ମହମ୍ମଦ ଆନସାରୀ, ଷ୍ଟିଫେନସନ୍, ଆରିଫ ପଠାନ। ଆନ୍ସର କ'ଣ ହେବ? ଆନ୍ସର ହେବ ଆସାଦ ରଉଫ, ଠିକ୍ ଅଛି, ଯିଏକି 5 ବର୍ଷ ପାଇଁ ବ୍ୟାନ୍ ହୋଇଥିଲେ, ଠିକ୍ ଅଛି। ଆନ୍ସର ହେବ ଆସାଦ ରାଉଫ। Next question, the first animal domesticated by Neolithic people? ମାନେ କ୍ୱେଶ୍ଚନ୍ କରିଦେଇଛି, ପ୍ରଥମ ଗୃହପାଳିତ ପଶୁ ହିସାବରେ ନିଓଲିଥିକ୍ ପିପଲ ମାନେ କାହାକୁ ଗୃହପାଳିତ ପଶୁ ଭାବେ ମାନୁଥିଲେ? Dog, cow, cat, tiger. Answer ହେବ ଡଗ୍, ଠିକ୍ ଅଛି। ଡଗ୍ ହେବ ରାଇଟ୍ ଆନ୍ସର, ଯେଉଁ ଗୃହପାଳିତ ପଶୁ ଭାବରେ ମାନୁଥିଲେ ନିଓଲିଥିକ୍ ପିପଲ ଲୋକମାନେ, ଠିକ୍ ଅଛି। Next question, what is the full form of NSA? National Security Agency. ଏହାର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ ସିକ୍ୟୁରିଟି ଏଜେନ୍ସି, ଠିକ୍ ଅଛି। ନ୍ୟାସନାଲ ସିକ୍ୟୁରିଟି ଏଜେନ୍ସି, ଆନ୍ସର ହେବ D. Next question, who was the first lady judge of High Court? ମାନେ ହାଇକୋର୍ଟର ଫାର୍ଷ୍ଟ ଲେଡି ଜଜ୍ କିଏ? ଆନା ଚାଣ୍ଡି, ସରୋଜିନୀ ନାଇଡୁ, ମମତା ସିହ୍ନା, none of the above. Answer ହେବ ଆନା ଚାଣ୍ଡି, ଠିକ୍ ଅଛି। ଆନ୍ସର ହେବ ଆନା ଚାଣ୍ଡି, ଯିଏକି first lady judge of High Court, ଠିକ୍ ଅଛି। Next question, which gas is filled in balloons? ଯେଉଁ ବେଲୁନରେ ଆମେ କେଉଁ ଗ୍ୟାସ୍ ପୁରା ଯାଇଥାଏ? Helium, hydrogen, nitrogen, oxygen. Answer କ'ଣ ହେବ? ଆନ୍ସର ହେବ ହିଲିୟମ୍ ଗ୍ୟାସ୍, ଠିକ୍ ଅଛି। ଆନ୍ସର ହେବ ହିଲିୟମ୍ ଗ୍ୟାସ୍ ଆପଣଙ୍କ ବେଲୁନରେ ପୁରା ଯାଇଥାଏ, ଠିକ୍ ଅଛି। ଆନ୍ସର ହେବ A. Next question, which constitution amendment was enacted by Indira Gandhi during the emergency? ମାନେ ଆପତକାଳ ସମୟରେ ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା କେଉଁ ସମ୍ବିଧାନ ସଂଶୋଧନ କରାଯାଇଥିଲା? ଆନ୍ସର କ'ଣ ହେବ? 42 amendment, ଠିକ୍ ଅଛି। 42ତମ ସଂଶୋଧନ, ଠିକ୍ ଅଛି। ଆନ୍ସର ହେବ A. Next question, who hold the record for the fastest test hundred as a Indian? ମାନେ ସବୁଠୁ ଟେଷ୍ଟ ହଣ୍ଡ୍ରେଡ଼ ଭାବରେ କିଏ ଫାଷ୍ଟେଷ୍ଟ ରେକର୍ଡ ରଖିଛନ୍ତି? ଆନ୍ସର କ'ଣ ହେବ? ମୁଁ କହିଥିଲି ଆପଣଙ୍କୁ, ବ୍ରେଣ୍ଡନ ମେକଲମ୍, ବିରାଟ କୋହଲି, ରିଷଭ ପନ୍ତ, ଶିଖର ଧାୱନ। ଏମିତିରୁ କୌଣସିଟା ଭୁଲ ହେବ। ଆନ୍ସର ହେବ କପିଲ ଦେବ, ଠିକ୍ ଅଛି। କପିଲ ଦେବ ରାଇଟ୍ ଆନ୍ସର। କପିଲ ଦେବ, କପିଲ ଦେବ ଯିଏକି ଆପଣଙ୍କର ରଖିଛନ୍ତି, 74 ବଲ୍ରେ ମାରିଛନ୍ତି, ଠିକ୍ ଅଛି। 74 ବଲ୍, ମନେ ରଖନ୍ତୁ, ଶ୍ରୀଲଙ୍କା ବିପକ୍ଷରେ, ଠିକ୍ ଅଛି। ଆଉ ଦେଖନ୍ତୁ, ୟାର PDF ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରି ଫେସବୁକ୍ ପେଜ୍ରେ ମୁଁ କହିଦେଲି। ଆଉ ଭିଡ଼ିଓକୁ ଲାଇକ୍ କରିଦେବେ ଯଦି ପସନ୍ଦ ଲାଗିଥାଏ। ପୁଣି ଆପଣଙ୍କର ନେକ୍ସଟ କ୍ଲାସ୍ ଆମେ ଡିସ୍କସନ୍ କରିବା। Thank you for watching.